କିଛି ଜରୁରୀ କଥା। ଭଣଜାକୁ ନିଜ ଘରେ ରଖିଲେ ମଙ୍ଗଳ ହୁଏ, କିନ୍ତୁ ମାମୁଁକୁ ରଖିଲେ ବିପରୀତ ହୁଏ। ପୂଜାରେ ତମ୍ବା ବାସନ ବ୍ୟବହାର କଲେ ଶୁଭ ଫଳ ମିଳିଥାଏ ଏବଂ ସୂର୍ଯ୍ୟଙ୍କୁ ପାଣି ଦେବା ବେଳେ ଆଙ୍ଗୁଠିରେ ତମ୍ବା ମୁଦିଥିଲେ ଶୁଭ ଫଳ ମିଳିଥାଏ। କୁଲା ଓ ଛାଞ୍ଚୁଣି ଏକାଠି କିଣନ୍ତୁ ନାହିଁ କିମ୍ବା ଏକାଠି ରଖନ୍ତୁ ନାହିଁ। ଘରେ ଯଦି ଅଭାବ ଲାଗି ରହୁଥାଏ, ଏକ ଛୋଟ ପିତ୍ତଳ ଢାଳରେ ଖୁଚୁରା ମୁଦ୍ରା ପୂର୍ଣ୍ଣ କରି ଘରର ପଶ୍ଚିମ ପାଖରେ ରଖି ମୁଣ୍ଡିଆ ମାରନ୍ତୁ। ପୂଜା କରିବା ବେଳେ ପୁରୁଷମାନେ ମା ଦୁର୍ଗାଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ କି ନାରୀମାନେ ହନୁମାନଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ବିଛଣାରେ ଶୋଇଥିବା ବେଳେ ଆପଣଙ୍କ ପ୍ରତିବିମ୍ବ ଆଇନାରେ ଦେଖିବା ଅନୁଚିତ। ଏହା ଅମଙ୍ଗଳ କରିଥାଏ, ଖରାପ ଶକ୍ତିର ପ୍ରଭାବ ପଡ଼ିଥାଏ। ମୟୂର ପଙ୍ଖକୁ ନିଜ ଘରେ ରଖିବା ଦ୍ୱାରା ଅଶୁଭ ଶକ୍ତିର ନାଶ ହୋଇଥାଏ ଓ ଶୁଭ ଶକ୍ତିର ବାସ ହୋଇଥାଏ। ନାରୀମାନେ ସର୍ବଦା ମଝି ସିତାଣିରେ ସିନ୍ଦୁର ପିନ୍ଧିବା ଉଚିତ। ଘରେ ଯଦି ପଇସା ଅଯଥାରେ ଖର୍ଚ୍ଚ ହୋଇଥାଏ, ତେବେ ଏକ ତମ୍ବା ପଇସା ଆଉ ଏକ ହଳଦିଆ କଉଡ଼ିକୁ ଏକ ନାଲି କପଡ଼ାରେ ବାନ୍ଧି ଠାକୁରଙ୍କ ପାଖରେ ରଖନ୍ତୁ।